ଆସ।
Hey guys, welcome back to my channel Bhagyashree. I hope you all doing great. ତ ଆଜି ଡେଟ୍ ଥିଲା 30 ନଭେମ୍ବର ଆଉ ଟାଇମ୍ ହେଇଥିଲା 8:30 PM। ମାନେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ରାତି ଟାଇମ୍ରୁ। ତ ଏଠି ମୁଁ ରାତିର ଖାଇବା ପାଇଁ ସବୁ ରେଡ଼ି କରୁଥିଲି। ତ ଏଠି ମୁଁ ଅଟା ହରିକା ଚକୁଡ଼ିକି ରଖିଦେଇଥିଲି, ଭାତ ବି ବସେଇ ଦେଇଥିଲି ଆଉ ମଟର ପନୀର ପାଇଁ ମୁଁ ଯେଉଁ ଗ୍ରେଭି ରେଡ଼ି କରୁଥିଲି, ସିଏ ବି ଅଲମୋଷ୍ଟ ହେଇଯାଇଥିଲା। ତ ବାସ୍ ପନୀର ଆଉ ମଟର ପକେଇଥିଲେ ହେଇଯିବ। ମୋର ସେ ଯେଉଁ ଗ୍ରେଭି ରେଡ଼ି ହେଇଯାଇଥିଲା, ତ ମୁଁ ଏଠି ପନିର ଆଉ ମଟରକୁ କ'ଣ କରିଥିଲି ନା, ଆଗରୁ ଯେଉଁ ରଖିଥିଲି ତାକୁ ପକେଇକି ଗୋଳା ଗୋଳି କରିଦେଇଥିଲି। ତାପରେ ମୁଁ କ'ଣ ସେ ଧନିଆ ପତ୍ର ତାକୁ ପକେଇକି ବାସ୍ କାଢ଼ିଦେବି। ଆଉ ତା ଭିତରେ ମୋର ନା ଏଠି ଭାତ ବି ହେଇଯାଇଥିଲା, ତ ମୁଁ ତାକୁ ଫାଷ୍ଟ ଗାଳି ଦେଇଥିଲି, କାହିଁକିନା ଭାତ ନରମ ହେଇଗଲେ ମୋ ହଜବେଣ୍ଡ ପୁରା ମାନେ ଝଗଡ଼ା କରିଦେବେ, କାରଣ ତାଙ୍କୁ ବହୁତ ଟାଣ ଭାତ ଦରକାର। ଆଉ ଆମେମାନେ ଘରେ ସମସ୍ତେ ନା ନରମ ଭାତ ଖାଉ, ମାତ୍ର ମୋ ହଜବେଣ୍ଡକୁ ବହୁତ ଟାଣ ଦରକାର। ତ ସେଇଟା ବଡ଼ ପ୍ରୋବ୍ଲେମ୍ ହେଇଯାଏ। ତ ତାଙ୍କ ପାଇଁ ଭାତ କଲେ ମୁଁ ପୁରା ଦେଖିକି ଟିକେ ଟାଣ ଥାଇକି ହିଁ ଗାଳି ଦିଏ। ତା ଭିତରେ ମୋର ମଟର ପନୀର ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଥିଲା, ସୁନ୍ଦର ଟେଷ୍ଟ ବି ବଢ଼ିଆ ଥିଲା। ପୁରା ବାହାରୁ ଯେମିତି ଲାଗେ ନା ହୋଟେଲର, ସେମିତି ହିଁ ଲାଗୁଥିଲା। ପୁରା ମଜା ଆସିଗଲା ଖାଇକି। ତ ଏଠି ମୁଁ କଡ଼େଇ ବସେଇ ଦେଇଥିଲି ସନ୍ତୁଳା କରିବା ପାଇଁ। ତ ବାସ୍ ମୁଁ ଟିକେ ତେଲ ପକାଇଥିଲି। ତେଲ ପକାଇକି ତା ଦେହରେ ନା ମୁଁ ଟିକେ ନାକୁ ସୋରିଷ ପକାଇଥିଲି। ତାପରେ ପିଆଜ, କଞ୍ଚା ଲଙ୍କା ପକାଇକି ହାଲକା ଟିକେ ଭାଜିଦେବି, ତାପରେ ପରିବା ପକାଇବି। ଆଉ ମୁଁ କ'ଣ କରେ ନା, ଯେତେବେଳେ ବି ରୋଷେଇ କରେ, ଜିନିଷ ବସେଇ ଦିଏ, କିଛି ବି ଯଦି ଟିକେ ନାକୁ କାଉଣ୍ଟର ଉପରେ ପଡ଼ିଥାଏ ନା, ମୁଁ ତାକୁ କ୍ଲିନ୍ କରିଦିଏ। ନାଇଁ ତ ମୋର କିଚେନ୍ର ସେ ଯେଉଁ କାଉଣ୍ଟର ନା, ସ୍ପେସ୍ ଏତେ ନାହିଁ। ତ ଟିକେ ଜିନିଷ ଅଧିକ ପଡ଼ିଗଲେ ମୋତେ ପୁରା ମାନେ ମୁଣ୍ଡ କାମ କରେନି କି ନାଇଁ ଏଇଟା ଏତେ ଅସନା ହେଇକି ପଡ଼ିଛି କି କ'ଣ। ତ ମୁଁ କାମ ମାନେ ରୋଷେଇ ବସାଇ ତା ପଛକୁ ତା ପଛ ମୁଁ ଏମିତି ନା କ୍ଲିନ୍ ହିଁ କରିଦିଏ। ସେମିତି ହେଲେ କ'ଣ ନା ବେଶୀ ଅସନା ଦେଖାଯାଏନି ଆଉ କାମ କରିବାକୁ ବି ଭଲ ଲାଗେ। ତ ଏଠି ପିଆଜ, କଞ୍ଚା ଲଙ୍କା ହେରିକା ଭାଜି ହେଇଯାଇଥିଲା, ତ ମୁଁ ପରିବା ବାସ୍ ପକାଇଦେବି ଆଉ ଲୁଣ ପକାଇକିନା ହାଲକା ତାକୁ ଘୋଡ଼େଇ ଦେବି। ସିଝିଲା ପରେ ତା ଦେହରେ ଚିନି ଆଉ କ୍ଷୀର ପକାଇଦେଲେ ଆମ ବାବାଙ୍କୁ ବେଶୀ ଭଲ ଲାଗେ, ମାନେ ମୋ ଶ୍ୱଶୁରଙ୍କର ପ୍ରିୟ, ମାନେ କ୍ଷୀର ପକାଇକି ସନ୍ତୁଳା। ସନ୍ତୁଳା ତ ହେଇଗଲା। ତାପରେ ଏଠି ମୁଁ ତାୱା ବସେଇ ଦେଇଥିଲି ଗରମ ହେବା ପାଇଁ। ତ ଏଠି ମୁଁ ବନଉଥିଲି ଲଚ୍ଛା ପରଠା ପାଇଁ। ମୁଁ ଆଗ ଫାର୍ଷ୍ଟ ଗୋଟେ ଗୁଳା ନେଇକି, ତାକୁ ଟିକେ ମୋଟା ଗୁଳା ନେଇକି ତାକୁ କ'ଣ କଲି ନା ବେଲି ଦେଲି ରୁଟି ଭଳିଆ। ତାପରେ ଟିକେ ହାଲକା ତେଲ ପକାଇବି, ତା ଦେହରେ ଟିକେ ଅଟାର ଡଷ୍ଟ ଦେଇ ଦେଇକିନା ତାକୁ କ'ଣ କରିବି, ଯେମିତି ଆମେ ଛୁଆବେଳେ ଏମିତି ପଙ୍ଖା ବନାଏ ନା ଏପଟ ସେପଟ କରିକି, ସେମିତି ହିଁ ବନେଇ ଦେଇକି ତାକୁ ମୁଁ ଇଏ କରିଦେବି। ଦେଖି।
ପରଟା ହେଇସାରିଲା ପରେ ରୁଟି ବି କରିଦେଇଥିଲି। ତ ମୋର ଏଠି ରୁଟି କରିବା କାମ ସରିଯାଇଥିଲା। ତ ଏଠି କିଚେନରେ ଆଜି ପୁରା ମାନେ ଅଟା ଗୁଣ୍ଡ ପୁରା ଭରପୁର ହେଇଯାଇଥିଲା, କାହିଁକିନା ଏମିତି ନର୍ମାଲ୍ ଡେ ମାନଙ୍କରେ ଯେଉଁ ଏମିତି ରୁଟି କରେ ନା, ସେଥିରେ ଏତେ ଅଟା ହୁଏ ନାହିଁ। ମାତ୍ର ଆଜି ସେ ଯେଉଁ ଲଛା ପରଟା କରୁଥିଲି, ସେଥିପାଇଁ ଟିକେ ଅଧିକ ଅଟା ଗୁଣ୍ଡ ଦରକାର ହେଇଥିଲା, ତ ଟିକେ ବେଶୀ ଅଟା ହେଇଯାଇଛି। ମୁଁ କହିଲି ତାକୁ ପୋଛିଦିଏ, ତାପରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି। ତ ଏଠି ଡିନର୍ ଟାଇମ୍ ହେଇଯାଇଥିଲା, ତ ମୁଁ ଆଉଥରେ ଟିକେ ତରକାରୀ ହେରିକା ସବୁ ଗରମ କରିଦେଇଥିଲି। ଆ ଭିତରେ ଏବେ ହେଇଯାଇଥିଲା 9:30 ପାଖାପାଖି ହେଇଯାଇଥିଲା। ଆଉ ଶୀତ ଯେମିତି ହେଉଛି ନା, ତରକାରୀ କରିକି ରଖିଲେ ସବୁ ଥଣ୍ଡା ହେଇଯାଉଛି। ତ ଏଠି ସବୁ ଗରମ କରିଦେଇଥିଲି, ତାପରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି, ସମସ୍ତଙ୍କୁ ଦେଇ ଦେଇଥିଲି। ମାତ୍ର ବୋଉଙ୍କର ମୋର ପଛରେ ଖାଉ, ତ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୋ ପୁଅକୁ ଖାଇବାକୁ ଦେବି, ତାପରେ ଆମେ ଶାଶୁ ବୋହୂ ମିଶିକି ଖାଇବୁ। ଆଉ ଦିଏ ତ ମୋ ପୁଅକୁ ଖୁଆଇ ଦେଇଥିଲି। ତାପରେ ଏଠି ଆମେ ଶାଶୁ ବୋହୂ ଖାଇବୁ ବୋଲି ନେଇକି ଯାଉଥିଲୁ। ଏଠି ଖିଆପିଆ କାମ ସବୁ ସରିଯାଇଥିଲା। ପଳେଇ ଆସିଥିଲି କିଚେନ୍ର ଲାଷ୍ଟ ଟଚଅପ୍ ଦେବା ପାଇଁ, ମାନେ ସଫା କରିବା ପାଇଁ। ତ ବାସ୍ ସବୁ କାମ ସରିଯାଇଥିଲା, ତ ଏଠି ପୋଛାପୋଛି କରିଦେଇଥିଲି ସବୁ। ଆଉ ମୁଁ ନା ଡେଲି କ'ଣ କରେ ନା, ମାନେ ଲଞ୍ଚ ଟାଇମ୍ ହଉ କି ଡିନର୍ ଟାଇମ୍ ହଉ, ରୋଷେଇ ସରିଲା ପରେ ମୁଁ ଯେତେବେଳେ କିଚେନ୍ କାଉଣ୍ଟର ସଫା କରେ, ଏସବୁ ଯେଉଁ କବର୍ଡ଼ ହେଇଛି ନା, ଏଗୁଡ଼ାକୁ ବି ମୁଁ ସବୁ କ'ଣ କରେ ନା କ୍ଲିନ୍ କରିଦିଏ। ତାପରେ ଏଠି ଯେଉଁ ସବୁ ବାସନ ଥିଲା ନା, ସକାଳେ ମାନେ ଖରାବେଳେ ଯେଉଁ ମଜା ହେଇଥାଏ, ତାକୁ ପାଣି ଶୁଖିଲା ଯାଏ ମୁଁ ଏମିତି ଏଇଠି ଥୋଇ ଦେଇଥାଏ। ତ ରାତିରେ କ'ଣ କରେ ନା ସେଟ୍ କରିକି ରଖିଦିଏ। ତ ଫାଇନାଲି ମୋର ରାତିର ସବୁ କାମ ସରିଯାଇଥିଲା। ତେବେ ସେଠି ଖାଲି ପାଣି ଗରମ କରିବାକୁ ଥିଲା, ତ ସେଇଟା କରିକି ରଖିଦେଇଥିଲି। ତାପରେ କିଚେନ୍ର ଲାଇଟ୍ ଫାଇଟ୍ ଅଫ୍ କରିଦେଇକିନା ଶୋଇବାକୁ ପଳେଇଥିଲି।
ଏ ଲାଇଟ୍ ବନ୍ଦ କରିଦଉଛି, ଆସ।
ଫାଇନାଲି ମୋର ସବୁ କାମ ସରିଗଲା କିଚେନ୍ର। ତ ମୁଁ ଏବେ ଉପରେ ପଳେଇ ଆସିଲି। ଆଗ ଟିକେ ଧୁଆଧୁଇ ହେଇଯିବି, ତାପରେ ଟିକେ ସ୍କିନ୍ କେୟାର କରିଦେବି ଦେବି, ତାପରେ ମୁଁ ଯିବି ଶୋଇବି। ତ ଆପଣମାନେ ବି ଯାଆନ୍ତୁ ଶୁଅନ୍ତୁ। ଯଦି ଆଜିର ବ୍ଲଗ୍, ମାନେ ନାଇଟ୍ ଟାଇମ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିଜଙ୍କ ସହିତ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ବାଏ।